ବାପା ମାଙ୍କ କାନ୍ଧରେ ଦିବ୍ୟାଙ୍ଗ ପୁଅର ବୋଝ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ପୁଅଟିଏ ପାଇଁ ବାପା ମା କେତେ ମାନସିକ ବ୍ରତ ପୂଜାପାଠ କରିଥାନ୍ତି। ପୁଅଟିଏ ହେଲେ ପରିବାରରେ ଖେଳିଯାଏ ଖୁସିର ଲହରୀ। ବୃଦ୍ଧ କାଳରେ ପୁଅ ସାହାରା ହେବ ବୋଲି ସବୁ ବାପା ମା ସ୍ୱପ୍ନ ଦେଖିଥାନ୍ତି। ହେଲେ ପୁଅଟିଏ ଜନ୍ମ ନିଏ ଦିବ୍ୟାଙ୍ଗ ଅବସ୍ଥାରେ, ଆଉ ଅର୍ଥ ଅନାଟନରେ ଘୋଟିଯାଏ ବାପା ମାଙ୍କ ଜୀବନରେ କଳା ବାଦଲ। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଭଟ୍ଟିମୁଣ୍ଡା ପଞ୍ଚାୟତରେ। ତେଲି ସାହିର ଘନଶ୍ୟାମ ଦାସ ଏବଂ ପୁଷ୍ପାଞ୍ଜଳି ଦାସଙ୍କର ଦୁଇ ଝିଅ ଥିବାବେଳେ ଏକମାତ୍ର ପୁଅ ସୌମ୍ୟରଞ୍ଜନ ଦାସ, ବୟସ 11 ବର୍ଷ ଏବଂ ସେ ଜନ୍ମରୁ ଦିବ୍ୟାଙ୍ଗ। ଘନଶ୍ୟାମ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ଆର୍ଥିକ ଅନାଟନରେ ଦିନ କାଟିବା ସହ ଘରେ ଯାହା କିଛି ଥିଲା ସବୁ ବିକି ଭାଙ୍ଗି ପୁଅକୁ ଭଲ କରିବାକୁ ସବୁ କିଛି ସରିଯାଇଛି। ଶେଷରେ ଭଗବାନଙ୍କ ଭରସାରେ ଅପେକ୍ଷା କରିଛନ୍ତି। ପୁଅକୁ ଘରକୁ ଫେରାଇ ଆଣିଛନ୍ତି ବାପା ମା। ସୌମ୍ୟରଞ୍ଜନ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଥିଲେ ମଧ୍ୟ ପୁଅକୁ ବଡ଼ ମଣିଷ କରିବାର ସ୍ୱପ୍ନ ସ୍ୱପ୍ନରେ ରହିଯାଇଛି। ସୌମ୍ୟରଞ୍ଜନ ଅନେକ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହ ସଂଗ୍ରାମ କରୁଛି। ଘର ବାରଣ୍ଡାରୁ ତଳକୁ ଓହ୍ଲାଇବା ବି କଷ୍ଟ ହୋଇପଡ଼ିଛି। ସରକାରଙ୍କ ତରଫରୁ ମିଳିଥିବା ଟ୍ରାଇସାଇକେଲ ହିଁ ସାହା ଭରସା। ଯେଉଁ ବୟସରେ ନିଜ ବୟସର ସାଙ୍ଗମାନଙ୍କ ସହ ଖେଳିବା ବୁଲିବା କଥା, ଘରେ ପଡ଼ି ରହି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି ସୌମ୍ୟରଞ୍ଜନ। ପୁଅର ଏଭଳି କଷ୍ଟ ଦେଖି ବାପା ମା ଆଖିରୁ ଲୁହ ଶୁଖିନଥିବା ବେଳେ ପୁଅକୁ ଭଲ କରିବାକୁ ଅର୍ଥ ସାଜିଛି ବାଧକ। ଯଦି ସରକାରଙ୍କ ତରଫରୁ ସାହାଯ୍ୟ ମିଳିପାରନ୍ତା, ସୌମ୍ୟରଞ୍ଜନଙ୍କ ଗୋଡ଼ ଦୁଇଟାକୁ ଅସ୍ତ୍ରୋପଚାର କରାଯାନ୍ତା, ତେବେ ସୌମ୍ୟରଞ୍ଜନ ଚାଲି ବୁଲି ପାରନ୍ତେ ବୋଲି ବାପା ମା ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ଗୁହାରି କରିଛନ୍ତି।
ଘନଶ୍ୟାମ ଦାସ ଜନ୍ମଦିନଠୁ ଏମିତି ଇଏ ହେଇଯାଇଛି, ତା ଗୋଡ଼ଟା ଅସୁବିଧା ହେଉଛି। ଆଉ ଆମର ସ୍ଥାନୀୟ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, କିଛି ସାହାଯ୍ୟ କଲେ ପିଲାଟା ଆମର ଭଲ ହେଇକରି ଇଏ ହୁଅନ୍ତା। ପୁଅକୁ ହେଲାଣି 11 ବର୍ଷ ହେଲାଣି, 2011 ମସିହାରୁ ଏମିତି ହେଇଛି। ଆମେ ଏଠି ଶିଶୁଭବନ ଯାଇଥିଲୁ, ଓଲଟପୁର ଯାଇଥିଲୁ, ସବୁଆଡ଼େ ଯାଇ ଦେଖେଇଥିଲୁ, କିନ୍ତୁ ଏ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କିଛି ଆମେ ମାଗିନଥିଲୁ, କିନ୍ତୁ ଆମର ସେଇଟା ଆମ ନିଜ ଇଏରୁ ଇଏ କରିଥିଲୁ। ଆଉ ଏବେ ଆମେ ଚାହୁଁଛୁ, ଆଉ ଆମ ହାତରେ ପଇସା ପତ୍ର ଭଲ ମନ୍ଦ କିଛି ନାହିଁ, ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତା ତାହେଲେ ଆମେ ଟିକେ ଇଏ କରନ୍ତୁ। ଆମେ ଚାହୁଁଛୁ କ'ଣ ପିଲାଟା ଟିକେ କେମିତି ଏ ଯେଉଁ ଆଜିକାଲି ଟେକ୍ନିକ୍ ସବୁ ବାହାରିଲାଣି, ଇଏ ସେ ପିଲାଟା ଯେବେ ପ୍ଲାଷ୍ଟିକ୍ ସର୍ଜରୀ ଭଲ ମନ୍ଦ ହେଇକିରି ଯେବେ ହେଇପାରିବ ଭଲ।
ମୋ ନାଁ ପୁଷ୍ପାଞ୍ଜଳି ଦାସ। ମୋ ପୁଅ ନାଁ ହେଲା ସୌମ୍ୟରଞ୍ଜନ ଦାସ। ମୁଁ ଚାହୁଁଛି କେମିତି ମୋ ପୁଅ ଦେହଟା ଭଲ ରହୁ, ଗୋଡ଼ଟା କେମିତି ଚାଲିଲେ ଆମେ ସେ ଦୁନିଆରେ ଭଲ ହେଲେ କେମିତି ଆମକୁ ସେ ଆମକୁ ଆମେ କେମିତି ତା ପରିଚିତରେ ଆମେ ଭଲ ହେଇଯିବୁ। ଆମ ପୁଅକୁ ମୁଁ ନେଇକି ଯାଉଛି ସ୍କୁଲକୁ, ଆଉ ହ୍ୱିଲ୍ ଚେୟାର ମିଳିଛି ଗଭର୍ଣ୍ଣମେଣ୍ଟରୁ, ହ୍ୱିଲ୍ ଚେୟାର ଦ୍ୱାରା ନେଇକି ଯାଏ ଏବଂ ସେଠି ରହେ। ଗୋଟାଏ ବେଳକୁ ନିଜେ ଆସୁ, ପୁଣି ରୋଷେଇବାସ କରୁ, ଖାଉ ପିଉ। ଆଉ କେମିତି କିଛି ସାହାଯ୍ୟ କଲେ ଆମ ପୁଅଟା ଟିକେ ଭଲ ହେବ, ଆମେ ଟିକେ କେମିତି ଭଲରେ ରହିବୁ। ଆଉ
ତେବେ ସୌମ୍ୟରଞ୍ଜନଙ୍କୁ ଉନ୍ନତ ଚିକିତ୍ସା ପାଇଁ ୱାର୍ଡ ମେମ୍ବର କ୍ଷିତୀଶ ଚନ୍ଦ୍ର ସାହୁ ସରପଞ୍ଚ ଏବଂ ବିଧାୟକଙ୍କ ସହ ଆଲୋଚନା କରିବା ସହ ସମସ୍ତ ସହଯୋଗ କରାଯିବ ବୋଲି କହିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।